ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆଖୁ ଫସଲରେ ଖତ, ସାର ଓ ଜଳ ପରିଚାଳନା। ବୈଜ୍ଞାନିକ ପଦ୍ଧତିରେ ଢିଙ୍ଗିରି ଛତୁ ଚାଷ।
ଆଖୁ ଫସଲ ଅଧିକ ପରିମାଣରେ ଖାଦ୍ୟ ସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଓ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟି ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ଓ ଲାଭ ମିଳିଥାଏ। ତା ସହିତ ଆଖୁ ଫସଲରେ ଘାସ ଓ ଜଳ ପରିଚାଳନା ମଧ୍ୟ ନିହାତି ଜରୁରୀ। ଯଦି ଚାଷୀମାନେ ଆଖୁ ଫସଲରେ ଖାଦ୍ୟ ସାର, ଘାସ ଓ ଜଳ ପରିଚାଳନା କିପରି କରିଲେ ଚାଷୀ ଅଧିକ ଲାଭ ପାଇପାରିବେ, ସେଇ ବିଷୟରେ ଆସନ୍ତୁ ଜାଣିବା।
ଆଖୁ ଏକ ଅର୍ଥକାରୀ ଫସଲ। ଏହାକୁ ଆମ ଓଡ଼ିଶା ରାଜ୍ୟରେ ବ୍ୟାପକ ଭାବରେ ଚାଷ କରାଯାଏ। ଆମ ଓଡ଼ିଶାରେ ପ୍ରାୟ 35,000 ହେକ୍ଟର ଜମିରେ ଆମର ଆଖୁ ଚାଷ କରାଯାଉଛି ଏବଂ ପ୍ରାୟ ହେକ୍ଟର ପିଛା ଆମେ 72ରୁ 75 ଟନ୍ ଗୋଟିଏ ହେକ୍ଟରରୁ ଆମେ ଅମଳ ପାଇପାରୁଛୁ। ତେବେ ଆଖୁ ଫସଲରେ ଯଦି ଆମେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା, ତେବେ ଆମେ ଏଥିରୁ ଅଧିକ ଉତ୍ପାଦନ ପ୍ରାୟ 100 ଟନ୍ ହାରାହାରି ହେକ୍ଟର ପ୍ରତି ଅମଳ ପାଇପାରିବା। ତେବେ ଆଖୁ ଚାଷର ଯେଉଁ ବିଭିନ୍ନ ବୈଜ୍ଞାନିକ ଦିଗ ରହିଛି, ତନ୍ମଧ୍ୟରୁ ସାର ଏବଂ ଖତ ପରିଚାଳନା ଏକ ଉପାଦେୟ ତଥା ଏହା ବହୁତ ଦରକାରୀ। କାରଣ ଆଖୁ ବିହନ ଚୟନ ଠାରୁ ଆରମ୍ଭ କରି ଜଳସେଚନ ଏବଂ ରୋଗପୋକ ନିୟନ୍ତ୍ରଣ, ଜଳ ପରିଚାଳନା ଏବଂ ରୋଗପୋକ ପରିଚାଳନା, ଏସବୁ ଯଦି ଆମେ ଠିକ୍ ଭାବରେ କରିବା, ତେବେ ଆଖୁ ଫସଲରୁ ଆମେ ଅଧିକ ଲାଭବାନ ହୋଇପାରିବା ଏବଂ କମ୍ ଖର୍ଚ୍ଚରେ ଆମେ ଅଧିକ ଉତ୍ପାଦନ କରିପାରିବା। ଆଖୁ ଫସଲରୁ ଆମେ ଯଦି ସାର ଓ ଖତ ପରିଚାଳନା ଠିକ୍ ଭାବରେ ନ କରିବା, ତାହେଲେ ଆମେ ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା ନାହିଁ। ତେବେ ଆଖୁ ଫସଲ ଯଦି ଆମେ କରୁଛେ, ତାହେଲେ ସାଧାରଣତଃ ଯେଉଁ ମାଟିର ଉର୍ବରତା ଅଧିକ, ସେହି ଜମିରୁ ଆମେ ଅଧିକ ଆଖୁ ଉତ୍ପାଦନ କରିଥାଉ। ତେବେ ମାଟିରେ ଯଦି ଜୈବିକ ଅଙ୍ଗାର ଅଧିକ ରହିଥିବ, ତାହେଲେ ଆମେ ଉତ୍ପାଦନ ଅଧିକ ପାଇପାରିବା। ତେବେ ଜୈବିକ ଅଙ୍ଗାର ଅଧିକ ରଖିବାକୁ ହେଲେ ଆମକୁ ହେକ୍ଟର ପ୍ରତି ପ୍ରାୟ 10 ଟନ୍ ଭଲ ଭାବରେ ସଢ଼ିଥିବା ଗୋବର ଖତ ପ୍ରୟୋଗ କରି ଯଦି ଆମେ ଆଖୁ ଫସଲ କରିବା, ତେବେ ଚାଷୀ ଭାଇମାନେ ନିଶ୍ଚିତ ଭାବେ ଅଧିକ ଉତ୍ପାଦନ ପାଇପାରିବେ। ତେବେ ବର୍ତ୍ତମାନ ରାସାୟନିକ ସାର ମଧ୍ୟର ବହୁତ ଉପଯୋଗିତା ରହିଛି, କାରଣ ଆଖୁ ଫସଲ ମାଟିରୁ ଅଧିକ ପରିମାଣରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ଗ୍ରହଣ କରିଥାଏ। ତେବେ ପ୍ରାୟ 1 ହେକ୍ଟର ଜମିରେ ଆମର ଅନୁମୋଦିତ ପରିମାଣରେ ଯଦି ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା, ହେକ୍ଟର ପ୍ରତି ଆମେ 250 କିଲୋ ଯବକ୍ଷାରଜାନ, 100 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମୂଳ ସାର ହିସାବରେ ଆମକୁ ସମସ୍ତ ଫସ୍ଫରସ୍ ସାରକୁ ପ୍ରୟୋଗ କରିଦେବା ଉଚିତ ଏବଂ ପଟାସ ସାରକୁ ଆମେ ଦୁଇ ଭାଗରେ, ଅର୍ଥାତ୍ ଶତକଡ଼ା 50 ଭାଗ ପଟାସ ମୂଳ ସାର ହିସାବରେ ଏବଂ ଶତକଡ଼ା 50 ଭାଗକୁ ଲଗାଇବାର 90 ଦିନ ପରେ ପ୍ରୟୋଗ କରିବା ଉଚିତ। ତେବେ ଯବକ୍ଷାରଜାନ ସାରକୁ ଆମେ ଭାଗ ଭାଗ କରି ପ୍ରାୟ ଶତକଡ଼ା 33 ଭାଗ ଲଗାଇବାର 30 ଦିନ ପରେ, ଲଗାଇବାର 60 ଦିନ ପରେ, ଲଗାଇବାର 90 ଦିନ ପରେ, ଏହିପରି ତିନି ଥାକରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଏହି ଯବକ୍ଷାରଜାନ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଫସଲ ଠିକ୍ ଭାବରେ ଗ୍ରହଣ କରିବ। ତେବେ କୌଣସି ମତେ ଆମେ 120 ଦିନ ପରେ ଆଖୁ ଫସଲରେ ସାର ପ୍ରୟୋଗ କରିବା ଉଚିତ ନୁହେଁ। ତେବେ ଯଦି ଆମେ ମୂଳି ଫସଲରେ ଆମେ ଆଖୁ ଚାଷ କରୁଛେ, ତାହେଲେ ନିଶ୍ଚିତ ଭାବରେ ଶତକଡ଼ା 25 ଭାଗ ଆମକୁ ଅଧିକ ଯବକ୍ଷାରଜାନ ପ୍ରୟୋଗ କରିବାକୁ ହେବ, ଅର୍ଥାତ୍ 300 କିଲୋ ଯବକ୍ଷାରଜାନ ସାର ଏବଂ 100 କିଲୋ ଫସ୍ଫରସ୍ ଏବଂ 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ହେବ। ସମସ୍ତ ଫସ୍ଫରସ୍ ସାର ଏବଂ ଶତକଡ଼ା 50 ଭାଗ ପଟାସ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିଦେବା ଉଚିତ ଏବଂ ଶତକଡ଼ା 33 ଭାଗ ଆମର ଲଗାଇବାର 15 ଦିନ ପରେ ଏବଂ ତାପରେ 30 ଦିନ ପରେ ଏବଂ 90 ଦିନ ପରେ, ଏହିପରି ତିନି ଥାକରେ ପ୍ରୟୋଗ କରିବା ଉଚିତ। ଯଦି ଆମେ ଜଳସେଚନ ପାଣିପାଗକୁ ଦେଖିବା, ତାହେଲେ 45 ଦିନରେ ଥରେ, 90 ଦିନରେ ଥରେ, ଏହିପରି ଦୁଇ ଭାଗରେ ମଧ୍ୟ ପ୍ରୟୋଗ କରିବା ଉଚିତ। ତେବେ ଆଖୁ ଫସଲରେ ଏହି ଖତ ସାର ଆମେ ପ୍ରୟୋଗ କରିବା ତ ନିହାତି ଦରକାର। ତା ଛଡ଼ା ବର୍ତ୍ତମାନ ଯଦି ଆମେ ଢିପ ଜମିରେ ଆମେ ଆଖୁ ଚାଷ କରୁଛେ, ତାହେଲେ 250 କିଲୋ ଭଲ ଭାବରେ ସଢ଼ିଥିବା ଗୋବର ଖତରେ ଆମେ 8 କିଲୋଗ୍ରାମ ଆଜୋଟୋବ୍ୟାକ୍ଟର, 2 କିଲୋଗ୍ରାମ ଆଜୋସ୍ପିରିଲମ୍ ଏବଂ 5 କିଲୋଗ୍ରାମ ଫସ୍ଫରସ୍ ସଲ୍ୟୁବଲ୍ ବ୍ୟାକ୍ଟେରିଆ ଯେଉଁ ବଜାରରେ ଉପଲବ୍ଧ ହେଉଛି, ତାକୁ ଆମର 250 କେଜି ଭଲ ଭାବରେ ସଢ଼ିଥିବା ଗୋବର ଖତରେ ମିଶାଇକି ଆମେ 2 ଥାକରେ 30 ଦିନରେ ଥରେ, 90 ଦିନରେ ଥରେ ଯଦି ଆମେ ପ୍ରୟୋଗ କରିଦେବା, ତାହେଲେ ଭଲ ଭାବରେ ଏହା ଫସଲକୁ ମିଳିପାରିବ। ଯଦି ମଧ୍ୟମ କିସମ କିମ୍ବା ଖାଲ ଜମିରେ ଆମେ ଆଖୁ ଚାଷ କରୁଛେ, ତାହେଲେ 2 କିଲୋ ଆଜୋଟୋବ୍ୟାକ୍ଟର, 8 କିଲୋ ଆଜୋସ୍ପିରିଲମ୍ ଏବଂ 5 କିଲୋ ଫସ୍ଫରସ୍ ସଲ୍ୟୁବଲାଇଜିଂ ବ୍ୟାକ୍ଟେରିଆକୁ ଆମେ 250 କିଲୋ ଭଲ ଭାବରେ ସଢ଼ିଥିବା ଗୋବର ଖତରେ ମିଶାଇକି ଯଦି ଆମେ 2 ଥାକରେ 30 ଦିନରେ ଥରେ ଏବଂ 90 ଦିନରେ ଥରେ ଆମେ ଜମିରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଖୁ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା ଏବଂ ପ୍ରତ୍ୟେକ ଆଖୁ ମୂଳରୁ ଆମେ ଅଧିକ ପିଲ ପାଇପାରିବା। ଅଧିକ ପିଲ ସହ ପ୍ରତି ଆଖୁର ଗାର୍ଥ ବା ମୋଟେଇ ମଧ୍ୟ ଅଧିକ ହେବ ଏବଂ ଏଥିରେ ଶର୍କରା ବୃଦ୍ଧି ପାଇବ। ଏବଂ ଏବେ ପରୀକ୍ଷା କରି ଦେଖାଯାଇଛି, ଆମେ ଜମିରେ ଯଦି ଅମ୍ଳତା କମ୍ ରହିଛି, ତାହେଲେ ଆମେ ଲାଇମ୍ ବା ଚୂନ ପ୍ରୟୋଗ କରିପାରିବା ଉଚିତ। ଏବଂ ଦେଖାଯାଇଛି ଯେ ପ୍ରତି ହେକ୍ଟର ଜମିରେ ଆମେ ଯଦି 60 କିଲୋ ଏଲିମେଣ୍ଟାଲ ସଲଫର ବା ଆମର ଗନ୍ଧକ ଯଦି ପ୍ରୟୋଗ କରିବା, ଯେଉଁ ଜମିରେ ଗନ୍ଧକ ସାରର ଅଭାବ ରହିଛି ସେଠି ଯଦି ଆମେ ହେକ୍ଟର ପ୍ରତି 60 ଗନ୍ଧକ ସାରକୁ ଆମେ ମୂଳ ସାର ହିସାବରେ ବା ଲଗାଇବାର 30 ଦିନ ପରେ କୋଡ଼ା ଖୋସା ଟାଇମ୍ରେ ଯଦି ଆମେ ପ୍ରୟୋଗ କରିଦେବା, ତାହେଲେ ମଧ୍ୟ ଉନ୍ନତମାନର ଆଖୁ ମିଳିବା ସହିତ ସେଥିରୁ ଅଧିକ ପରିମାଣର ଆମର ଚିନି ବା ଶର୍କରା ଜାତୀୟ ପଦାର୍ଥ ମିଳିପାରିବ ଏବଂ ଅଧିକ ଉତ୍ପାଦନ ଆମେ ପାଇପାରିବା। ଏହିଭଳି ଭାବରେ ଆମର ସାର ପରିଚାଳନା କଲେ ଆଖୁ ଫସଲରୁ ଆମେ ଅଧିକ ଲାଭବାନ ହେଇପାରିବା। ବର୍ତ୍ତମାନ ଯେଉଁ ଆଖୁ ଲାଗିଛି ସେଥିରେ ମଧ୍ୟ ଯେଉଁ ଘାସ ସମସ୍ୟା ରହିଛି ତାହାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ଲଗାଇବାର 2ରୁ 3 ଦିନ ମଧ୍ୟରେ ହେକ୍ଟର ପ୍ରତି 4 କିଲୋ ଆମର ଆଟ୍ରାଜିନ୍ ବା ଆଟ୍ରାଟାପ୍ କିମ୍ବା ମେଟ୍ରିବୁଜିନ୍ 1.5 କେଜିକୁ ଆମେ ଯଦି 500 ଲିଟର ପାଣିରେ ମିଶାଇକି ସିଞ୍ଚନ କରିଦେବା, ତାହେଲେ ପ୍ରାୟ 30ରୁ 35 ଦିନ ପର୍ଯ୍ୟନ୍ତ ଆଖୁ ଫସଲ ସମସ୍ତ ଘାସରୁ ମୁକ୍ତ ରହିବ ଏବଂ ଆମର ଯେଉଁ ଖତ ସାର ରହିଛି ମାଟିରେ ତାହାକୁ ଏଇ ଯେଉଁ ନୂଆ ଭାବରେ ଉଠୁଥିବା ଗଜା ତାହା ଭଲ ଭାବରେ ଗ୍ରହଣ କରିବ ଏବଂ ଆମର ହୃଷ୍ଟପୁଷ୍ଟ ଗଜା ଏବଂ ଅଧିକ ପିଲ ବାହାରିବା ପାଇଁ ବାଟ ଫିଟିଯିବ। ତେଣୁ ଆମେ ଆଖୁ ଫସଲରେ ଯଦି କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ପାଇବାକୁ ହେଲେ ଆମେ ରାସାୟନିକ ଉପାୟରେ ଆମେ ଘାସ ନିୟନ୍ତ୍ରଣ କରିବା ଉଚିତ ଏବଂ ରାସାୟନିକ ସାର ସହିତ ଜୈବିକ ସାର ଏବଂ ଜୀବାଣୁ ସାରକୁ ଠିକ୍ ମାତ୍ରାରେ ଠିକ୍ ସମୟରେ ଯଦି ଆମେ ପ୍ରୟୋଗ କରିବା, ତେବେ ଆଖୁ ଫସଲରୁ ଆମେ ଅଧିକ ଲାଭବାନ ହେଇ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଧିଙ୍ଗିରି ଛତୁର ଆକୃତି ସମୁଦ୍ରର ଶାମୁକା ସଦୃଶ ହୋଇଥିବାରୁ ଏହାକୁ ଶାମୁକା ଛତୁ ମଧ୍ୟ କୁହାଯାଇଥାଏ। ସାଧାରଣତଃ ନଭେମ୍ବର ଠାରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଏହି ଛତୁ ଚାଷ ହୋଇଥାଏ। ଧିଙ୍ଗିରି ଛତୁ ଚାଷ ବିଭିନ୍ନ ଫସଲ ଯଥା ଧାନ, ମାଣ୍ଡିଆ, ମକା, ଅଳସୀ, ସୋରିଷ ଏବଂ ଚିନାବାଦାମର ବର୍ଜ୍ୟବସ୍ତୁରେ ସଫଳ ଭାବେ କରାଯାଇଥାଏ। ଏହି ଛତୁରୁ ବିଭିନ୍ନ ସଂରକ୍ଷିତ ଖାଦ୍ୟ ଯେପରିକି ଆଚାର, ବଡ଼ି, ପାମ୍ପଡ଼, ସୁପ୍ ପାଉଡର, ସ୍କ୍ୱାସ୍ ଏବଂ ସସ୍ ଆଦି ପ୍ରସ୍ତୁତ ହୋଇଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଧିଙ୍ଗିରି ଛତୁ ଚାଷ ବିଷୟରେ। ଏହାର ଶେଷ ଭାଗ ଆପଣ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ପକେଇରେ ଏଇ ଟାଇପ୍ର ଆପଣଙ୍କର ତୃତୀୟ ଲେୟର, ଚତୁର୍ଥ ଲେୟର ପର୍ଯ୍ୟନ୍ତ ଆପଣଙ୍କର ପଡ଼ିଗଲା। ଯେଉଁ ପୁରା ଟପ୍ ଲେୟରଟା ଅଛି, ଯେଉଁ ଅବଶିଷ୍ଟ ବିହନ ରହିଯାଇଛି, ତାକୁ ଆପଣ ମଝିରେ ମଧ୍ୟ ପକେଇକିରି ତାପରେ ହାଲକା 6 ଇଞ୍ଚ ନଡ଼ା ପକେଇବେନି, 2 ଇଞ୍ଚ ହାଇଟ୍ର ନଡ଼ା ପକେଇ ତାକୁ ଟିକେ ହାଲକା ପ୍ରେସ୍ କରିକିରି ସେଇଠି ଆପଣଙ୍କର ଉପରେ ଟପ୍ରେ ଗୋଟେ ରବର ଇଲାଷ୍ଟିକ୍ ବାନ୍ଧିଦେବେ। ବାନ୍ଧି ତାକୁ ଆପଣ 20ରୁ 25ଟା କଣା କରିବେ। କଣା କରିବା କ'ଣ ଆବଶ୍ୟକତା ଅଛି? ଯେଉଁ ଆମେ ଯେଉଁ ବିହନ ଛାଡ଼ିଛେ ଭିତରେ, ସେମାନଙ୍କର ମାଇସିଲିୟମ୍ ଗ୍ରୋ କରିବା ପାଇଁ ଅକ୍ସିଜେନର ଟିକେ ଆବଶ୍ୟକତା ଅଛି। ସେଇଥିପାଇଁ ଆମେ କ'ଣ କରିବା, ତାହିଁରେ ଆପଣଙ୍କର 25ରୁ 26ଟା ଛୋଟ ଛୋଟ କଣା ବାଉଁଶ କଣି ସାହାଯ୍ୟରେ କଣା କରି ତାକୁ ନେଇ ଗୋଟେ ଅନ୍ଧାର ଘରେ, ଯେଉଁଠି ଆପଣଙ୍କର ଅକ୍ସିଜେନର ଆଭେଲେବଲ୍ ଥିବ ମାତ୍ର କୌଣସି ପ୍ରକାର ଆଲୋକ ଆସୁନଥିବ, ସେଇ ଟାଇପ୍ ଜାଗାରେ ଆପଣ ତାକୁ ପ୍ରାୟ 20 ଦିନ ପର୍ଯ୍ୟନ୍ତ ରଖିଦେବେ। 20 ଦିନ ରଖିଲା ପରେ ସେଇ ବେଡ଼୍ରେ ଆପଣ ଦେଖିବେ ପ୍ରାୟ ସେ ଯେଉଁ ମାଇସିଲିୟମଟା ଗ୍ରୋ କରି ଗୋଟେ ପେଣ୍ଡୁ ଭଳି ଆକୃତିର ହୋଇଯାଇଥିବ। ତାକୁ ଆପଣ ନେଇକିରି ଗୋଟେ ଶିକା ସାହାଯ୍ୟରେ, ଯେଉଁଠି ଆପଣଙ୍କର କମ୍ ଆଲୋକ ଆସୁଥିବ, ଯେଉଁ କୁହାଯାଏ ଆପଣ 300 ଲକ୍ସ, 300 ଲକ୍ସର ଆଲୋକ ଦରକାର ଆମର ଧିଙ୍ଗିରି ଛତୁ ପାଇଁ ସାହାଯ୍ୟ କରେ, ସେଇ ଜାଗାରେ ସେଇ ବ୍ୟାଗ୍ଟାକୁ ଶିକାରେ ଉକୁଚି ପାରିବେ କିମ୍ବା ଆପଣଙ୍କର ଷ୍ଟାଣ୍ଡ କରି ତାପରେ ରଖିପାରିବେ ମଧ୍ୟ। ରଖିଲା ପରେ ଇମିଡ଼ିଏଟଲି ଆପଣ ତାକୁ ପାଣି ସ୍ପ୍ରେ କରିବେ ଦିନକୁ ଦୁଇଥର। କଲା ପରେ ଦେଖିବେ ଆପଣଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ଛୋଟ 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 ସବୁ ରିଙ୍ଗ ଭଳି, ଆପଣଙ୍କର ଯେଉଁ ଆଙ୍ଗୁଠି ରିଙ୍ଗ ପିନ୍ଧୁଛନ୍ତି, ରିଙ୍ଗ ଭଳି ଆପଣଙ୍କର ସବୁ ବାହାରି ଯାଇଥିବ କଢ଼। ସେଥିରେ ଆପଣଙ୍କର ପାଣିର ଟିକେ ଆବଶ୍ୟକତା ଅଛି। ଦିନକୁ ଦୁଇଥର ପୁଣି ଆଉଥରେ ସ୍ପ୍ରେ କରିବେ ପାଣି। କଲା ପରେ ସେଇ ଯେଉଁ ବାହାରିଥିବ କଢ଼, କଢ଼ଠୁ ସେ ପ୍ରାୟ ଶାମୁକା ଆକୃତିର ସବୁ ଛୋଟ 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 ସବୁ ଛତୁ ଆସିଯିବ। ତାକୁ ଆପଣଙ୍କର ପାଖାପାଖି ଟାଙ୍ଗିବାର 3 ଦିନ, କଢ଼ ଆସିବାର 3 ଦିନ, ପାଖାପାଖି 7 ଦିନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଛତୁ ଆପଣଙ୍କର ଆସିଯିବ। ସେଇ ବେଡ଼ରେ ପାଖାପାଖି 3 ଥର ପର୍ଯ୍ୟନ୍ତ ଆପଣଙ୍କର ଛତୁଟା ପ୍ରଡକ୍ସନ୍ ହେବ। ଚାଷୀ ଭାଇମାନେ କୁହନ୍ତି, ଆଜ୍ଞା ପ୍ରାୟ 4 ଥର ପର୍ଯ୍ୟନ୍ତ ଆସେ। ମାତ୍ର ଆମେ ଚାଷୀମାନଙ୍କୁ କହୁଛୁ 3 ଥର ପର୍ଯ୍ୟନ୍ତ ଆପଣ ରଖନ୍ତୁ, ତାହେଲେ ଯାଇ ଆପଣଙ୍କର ନେକ୍ସଟ ବେଡ୍ ପକାଇବା ପାଇଁ ଆପଣଙ୍କର ଜାଗାଟା ଖାଲି ରହିବ। ସେଥିପାଇଁ 3 ଥର ପର୍ଯ୍ୟନ୍ତ ପାଖାପାଖି ଆପଣ ଯଦି 2 କେଜି ନଡ଼ା ଆପଣ ଯଦି ୟୁଜ୍ କରୁଛନ୍ତି ଗୋଟେ ବେଡ଼୍ରେ, ତାହେଲେ ଆପଣଙ୍କର ଧିଙ୍ଗିରି ଛତୁରେ 100% ଆପଣଙ୍କ ପ୍ରଡକ୍ସନ୍ 2 କେଜିରେ ନଡ଼ାରେ 2 କେଜି ଆପଣଙ୍କର ଛତୁ ଆସିଯିବ। ଇଏ ହେଲା ଆପଣଙ୍କର ଧିଙ୍ଗିରି ଛତୁର ପ୍ରୋସେସ୍। କହୁଛି ଆପଣଙ୍କର ଯେଉଁ ହାରଭେଷ୍ଟ କରିବାର ଚାଷୀ ଭାଇମାନେ ଜାଣିପାରନ୍ତିନି, ଯେଉଁଟାକି ଆପଣ ଦେଖିବେ ଛତୁର କ୍ୱାଲିଟିଟା କମିଯାଉଛି। କ'ଣ ନା ଯଦି ଛତୁକୁ ଆପଣ ବହୁତ ଦିନ ରଖିଦେଲେ ବେଡ଼୍ରେ, ସେ ତାର ତନ୍ତୁ ଅଂଶ ବଢ଼ିଯାଏ, ଫାଇବର ଅଂଶଟା, ଯେଉଁଟାକି ପାଟିରେ ଖାଇଲା ବେଳେ କତା କତା ଭଳି ଲାଗେ। ସେଥିପାଇଁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ, ଯେମିତି ପାଳ ଛତୁ ଆମେ ଯେଉଁ ହାରଭେଷ୍ଟ କରୁଛୁ ଜାଣିପାରୁଛୁ ଯେ ତାର ଛତାଟା ଖୋଲିଗଲା, ଆମକୁ ଏବେ ତୋଳିବାର ଆବଶ୍ୟକତା ଅଛି। ମାତ୍ର ଧିଙ୍ଗିରି ଛତୁରେ ଆପଣଙ୍କର ସେମିତି କୌଣସି ପ୍ରକାର ଲକ୍ଷଣ ଆସେ ନାହିଁ। ସେଇଟା ଆପଣ କେମିତି ଜାଣିବେ? ଦେଖିବେ ଯେତେବେଳେ ତାର ଯେଉଁ ପାଖୁଡ଼ା ଆସିବ, ଛତୁର ପାଖୁଡ଼ା ଆସିବ, ପ୍ରାୟ ତାର ଯଦି ପାଖୁଡ଼ାଟା ଯଦି ସମାନ ଲେଭେଲରେ ଅଛି ତାହେଲେ ସେ ଠିକ୍ ଅଛି। ଯଦି ଆପଣ ଦେଖିବେ ସେ ତାର ଯେଉଁ ଟପ୍ ପର୍ସନଟା ସେ ପୁରା ଟିକେ ବେଣ୍ଡ ହେବା ଆରମ୍ଭ କରିବ, କଲ୍ ହେବା ଆରମ୍ଭ କରିବ ଆଗପଟେ କିମ୍ବା ପଛପଟେ, ଯଦି ସେ ଅବସ୍ଥା ପଳାଉଛି ଆପଣ ଜାଣିଦେବେ ଯେ ମୋର ଛତୁର ପାଖାପାଖି ପ୍ରଡକ୍ସନ୍ କରିବାର ସମୟ ଆସିଗଲାଣି, ତାକୁ ଆମେ ହାରଭେଷ୍ଟ ଇମିଡ଼ିଏଟଲି କରିବା। ଯଦି ଆମେ ତାକୁ ଛାଡ଼ିଦେବା, ସେ ଆଉ ଟିକେ ଯଦି ଆପଣଙ୍କର ବୟସ୍କ ହେଇଗଲା, ତାକୁ ଆଉ ଆପଣ ଖାଇଲେ ମଧ୍ୟ ପାଟିକି ସ୍ୱାଦ ଲାଗିବନି, କତାଳିଆ କତାଳିଆ ଲାଗିବ। ଏଇଟା ହେଉଛି ଏହାର ଛତୁର ଧିଙ୍ଗିରି ଛତୁ କରିବାର ଟେକ୍ନିକ୍। ଆମେ ଯିବା ଯଦି ଯେଉଁ ରୋଗ ଉପରୁ ଯଦି ଦେଖିବା, ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁରେ ଆପଣଙ୍କର ପ୍ରାୟତଃ 1 to 2% ହିଁ ଲାଗିବ କିମ୍ବା ଲାଗେନି ମଧ୍ୟ। ଯେମିତି ଆପଣ ପାଳ ଛତୁରେ ବହୁତ ପ୍ରକାର ଗ୍ରୀନ୍ ଫଙ୍ଗସ୍, ଆପଣଙ୍କର ହ୍ୱାଇଟ୍ ଫଙ୍ଗସ୍, ବିଭିନ୍ନ ପ୍ରକାର ଯେଉଁ ଆସୁଛି ପାଳ ଛତୁରେ, ଆପଣ ଧିଙ୍ଗିରି ଛତୁରେ କୌଣସି ପ୍ରକାର ରୋଗ ପ୍ରାୟତଃ ଆସେନି। ଏଇଟା ଆପଣଙ୍କର ବହୁତ ଇଜି ପ୍ରୋସେସ୍। ଇଏ ତ କହିଲି ଆପଣ ଯେଉଁ ପ୍ରୋସେସ୍ଟା କହିଲି, ଛତୁର ଯେଉଁ ଲେୟର ଉପରେ ଲେୟର କରି ପକାଇବେ, 4 ଥର ପକାଇବେ, 5 ଥର ପକାଇବେ। ଇଭିନ୍ ଆପଣ ଯଦି ଲେୟର ମଧ୍ୟ କରିବାକୁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ନଡ଼ାରେ ବିହନ ପୁରା ଗଳେଇ ଦେବି, ଯଦି ଆପଣ ପଲିଥିନ୍ ବ୍ୟାଗ୍ରେ ଭରି କରି ଯଦି ଆପଣ ରଖିଦେବେ, ତାହେଲେ ମଧ୍ୟ ପ୍ରଡକ୍ସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଇ ହେଉଛି ଆପଣଙ୍କର ବହୁତ ମାନେ ଇଜି ପ୍ରୋସେସ୍। ଆଉ ପାଳ ଛତୁ କରିବାକୁ ଗଲେ ଆମର ଯେଉଁ ଏକର ଏକର ଜାଗା ଦରକାର, ଢିଙ୍ଗିରି ଛତୁ ଚାଷ କରିବା ପାଇଁ ଆପଣଙ୍କୁ ଏତେ ବହୁତ ଜାଗା ଦରକାର ନାହିଁ। ବାରିପଟେ ଖଣ୍ଡେ ଜାଗା ଥିଲେ ମଧ୍ୟ ଆପଣ ଆରାମରେ 40-50ଟା ବେଡ୍ ପକାଇ ପାରିବେ। ଯେହେତୁ ଏହାର ପ୍ରଡକ୍ସନ୍ ପାଖାପାଖି 100% ଅଛି, ଆପଣଙ୍କର ଲାଭ ମଧ୍ୟ ବହୁତ ଅଛି। ଦେଖନ୍ତୁ, ଯଦି ଆମେ ହିସାବ କରିବା, ଗୋଟେ ବେଡ୍ ପକାଇବା ପାଇଁ 2 କେଜି ନଡ଼ା ଦରକାର ପଡ଼ୁଛି। 2 କେଜି ନଡ଼ାର ଦାମ ହେଉଛି, ଯଦି ଆମେ 4ଟା ହିସାବ କରିବା, 8 ଟଙ୍କା, ପଲିଥିନ୍ଟା 2 ଟଙ୍କା, 10 ଟଙ୍କା ଏବଂ ବିହନ ବୋତଲଟା 15 ଟଙ୍କା। ଟୋଟାଲି 25 ଟଙ୍କା ହେଲା ଆପଣଙ୍କର ପ୍ରଡକ୍ସନ୍ କଷ୍ଟ। ଲାଭ ଯଦି ଦେଖିବା, ଆମର ପ୍ରାୟ ଯଦି ଗୋଟେ ବେଡ଼୍ରେ ଯଦି ଆମେ 2 କେଜି ଛତୁ ପାଉଛେ, ମାର୍କେଟରେ ହାରାହାରି ସର୍ବନିମ୍ନ ମୂଲ୍ୟ ଯଦି ଅଛି ଆପଣଙ୍କର 50 ଟଙ୍କା, ତାହେଲେ ଆପଣଙ୍କର ଟୋଟାଲି 100 ଟଙ୍କା ଆପଣଙ୍କର ଗୋଟେ ବେଡ୍ ପିଛା ପାଇଲେ। ଖର୍ଚ୍ଚ କେତେ କରିଥିଲେ? 25 ଟଙ୍କା। ହଁ, ଗୋଟିଏ ଜିନିଷ ଏଥିରେ ସାଇକେଲଟା, କ୍ରପ୍ ସାଇକେଲଟା, ପାଳ ଛତୁର କ୍ରପ୍ ସାଇକେଲଟା ହେଉଛି 21 ଦିନ, ଧିଙ୍ଗିରି ଛତୁର କ୍ରପ୍ ସାଇକେଲଟା ହେଉଛି 45 ଦିନ। ସେଥିପାଇଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ପାଳ ଛତୁର ସିଜନ୍ ପଳାଇଲେ ଆମେ ଛତୁ ଚାଷ କରିବା ନାହିଁ, ସେମିତି କରନ୍ତୁ ନାହିଁ। ପାଳ ଛତୁ ଯଦି ସିଜନ୍ ସରିଯାଇଛି, ଧିଙ୍ଗିରି ଛତୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଆପଣ ଯଦି ଆମେ ପ୍ରୋସେସିଂ ଉପରେ ଦେଖିବା, ପାଳ ଛତୁରେ ପ୍ରୋସେସିଂର ସେତେଟା ଅପରଚ୍ୟୁନିଟି ନାହିଁ। ମାତ୍ର ଆପଣ ଯଦି ଧିଙ୍ଗିରି ଛତୁ ଯଦି କହିବେ, ତାର ବହୁତ ପ୍ରକାର ପ୍ରୋସେସିଂର ଫେସିଲିଟି ଅଛି। ଯଦି ଆପଣଙ୍କର ମାର୍କେଟରେ ଯଦି ଆଜି ସରିଲାନି, ଆପଣ ପ୍ରଡକ୍ସନ୍ ଅଧିକ କରିଦେଇଛନ୍ତି, ମାର୍କେଟରେ ତାର ସେଲିଂ ହେଲା ନାହିଁ, ତାକୁ ଆପଣ ପ୍ରୋସେସିଂ ମଧ୍ୟ କରିପାରିବେ। ଆପଣ ତାକୁ ଡ୍ରାଏ କରିପାରିବେ। ପାଳ ଛତୁ ଡ୍ରାଏ କଲେ ଆପଣଙ୍କର ତାର ବଡ଼ ବହୁତ କଷ୍ଟ, ମାତ୍ର ଧିଙ୍ଗିରି ଛତୁ ଆପଣ ଡ୍ରାଏ କରିବାଟା ବହୁତ ସୁବିଧା ଉପାୟ। ଯଦି ସରିଲାନି, ତାକୁ ଆଣି ଜଷ୍ଟ ତାର ପଛପଟେ ଉଲଟେଇ ଯଦି ତାକୁ ଖରାରେ ଶୁଖେଇଦେବେ, ଶୁଖେଇଦେଲେ ଆପଣ ଯେମିତି ପାମ୍ପଡ଼ ଯେମିତି ମାନେ ରଖୁଛେ ଡାବାରେ, ତାକୁ ସେଇ ଟାଇପ୍ର ଶୁଖିଲା ପରେ ତାକୁ ଆଣି ଯଦି ଆପଣ ଡାବାରେ ରଖିଦେବେ, ଯେତେବେଳେ ଆପଣ ଇଚ୍ଛା ହେଲା ଛତୁ ଖାଇବା ପାଇଁ, ତାକୁ ପୁଣି ଥରେ ଯଦି ଆପଣ ପାଣିରେ ପକାଇ ଦେଇଛନ୍ତି, ମାଂସ ବଡ଼ି ଆମେ ପାଣି ପକାଇ ଖାଉଛେ ରୋଷେଇ କରିକି, ସେ ପୁଣି ଆଉ ଥରେ ତାର ପ୍ରାଇମେରୀ ଅବସ୍ଥାକୁ ଆସିଯିବ। ତାକୁ ଆପଣ ପୁଣି ଆଉ ଥରେ ତାକୁ ଛତୁ ରୂପେ ଖାଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଯେକୌଣସି ଫୁଲ ପ୍ରକୃତିର ଏକ ନୈସର୍ଗିକ ଅବଦାନ। ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏହା ସମସ୍ତଙ୍କ ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ। ସୌନ୍ଦର୍ଯ୍ୟ ଓ ସୁଗନ୍ଧ ବିତରଣ କରୁଥିବା ଏହିପରି ଏକ ଫୁଲ ହେଉଛି ଗେଣ୍ଡୁ, ଯାହାର ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଆଜିକାଲି ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ଶୀତଦିନେ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡ଼ୁଛି। ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିତ ଲାଭବାନ ହୋଇପାରିବେ।
ବର୍ତ୍ତମାନ ଶୀତଦିନ ହେଉଛି ଫୁଲର ସମୟ। ଶୀତ ଦିନରେ ଓଡ଼ିଶାରେ ବିଭିନ୍ନ ପ୍ରକାରର ଫୁଲ ଚାଷ ହୋଇଥାଏ। ସେଥିମଧ୍ୟରୁ ଗେଣ୍ଡୁ ଏକ ମୁଖ୍ୟ ଫୁଲ ଭାବରେ ଗ୍ରହଣ କରାଯାଇଥାଏ। ଫୁଲ ଭିତରେ ଅନେକ ପ୍ରକାର ଫୁଲ ଯେପରିକି ଗୋଲାପ, ସେବତୀ, ଡାଲିଆ ଇତ୍ୟାଦି ଚାଷ କରାଯାଇଥାଏ। ସେଥିମଧ୍ୟରୁ ଆମର ବ୍ୟବସାୟିକ ଭିତ୍ତିରେ ଗେଣ୍ଡୁ, ଗୋଲାପ, ଗ୍ଲାଡିଓଲସ୍, ରଜନୀଗନ୍ଧାକୁ ଓଡ଼ିଶାରେ ମୁଖ୍ୟତଃ ଚାଷ କରାଯାଉଛି। ପଲି ହାଉସ୍ ଭିତରେ ଡଚ୍ ରୋଜ୍ ଚାଷ କରାଯାଉଛି। ସେଥିମଧ୍ୟରୁ ଆମର ଗେଣ୍ଡୁ ଫୁଲ ଯେହେତୁ ଚାଷ କରିବା ପ୍ରଣାଳୀ ଅତି ସହଜ, ଚାଷୀ ଭାଇମାନେ ଆଦରର ସହିତ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିଥାନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 60ରୁ 100 ହେକ୍ଟର ଜମିରେ ଗେଣ୍ଡୁ ଫୁଲ ଚାଷ କରାଯାଉଅଛି। ଏହି ଗେଣ୍ଡୁ ଫୁଲ ଚାଷ ଅତ୍ୟନ୍ତ ସହଜ। ତେଣୁ ଚାଷୀ ଭାଇମାନେ ଯଦି ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କରିବେ, ତେବେ ଏଥିରୁ ଅଧିକ ଅମଳ ପାଇବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଗେଣ୍ଡୁ ଫୁଲର ଯେକୌଣସି ଜଳବାୟୁରେ ଚାଷ କରାଯାଇପାରିବ, କିନ୍ତୁ ଅତ୍ୟଧିକ ଶୀତ ଛଡ଼ା ଅନ୍ୟ ଯେକୌଣସି ସମୟରେ ମଧ୍ୟ ଏହି ଚାଷ କରାଯାଇପାରିବ। ପ୍ରାୟତଃ 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଥିବା ସମୟରେ ଏହି ଫୁଲ ଚାଷ କଲେ ଏଥିରୁ ଅଧିକ ଅମଳ ମିଳିଥାଏ। ସେହିପରି ମୃତ୍ତିକା ବିଷୟରେ ଯଦି ଚାଷୀ ଭାଇମାନେ ଧ୍ୟାନ ଦେବେ, ଯେକୌଣସି ମାଟି ଛଡ଼ା ନିଗିଡ଼ା ଉର୍ବର ଦୋରସା ମାଟି, ଯାହାର ଅମ୍ଳତା 6ରୁ 7.5 ଭିତରେ ଥାଏ, ସେହି ପ୍ରକାର ମାଟିରେ ଗେଣ୍ଡୁ ଫୁଲ ଅଧିକ ଅମଳ ହୋଇଥାଏ।
ଗେଣ୍ଡୁର କିସମକୁ ଦେଖିବାକୁ ଗଲେ ଗେଣ୍ଡୁର ଦୁଇ ପ୍ରକାର ଗେଣ୍ଡୁ ଅଛି। ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ, ଆଉ ଗୋଟେ ହେଉଛି ଫ୍ରେଞ୍ଚ ଗେଣ୍ଡୁ। ଆଫ୍ରିକୀୟ ଗେଣ୍ଡୁ ଯେଉଁ ରହୁଛି, ସେଇଟା ସାଧାରଣତଃ ତାର ଯେଉଁ ଫୁଲର ଆକାର ସାଧାରଣତଃ ଫରାସୀ ଗେଣ୍ଡୁ ଅପେକ୍ଷା ଅପେକ୍ଷାକୃତ ବହୁତ ବଡ଼ ହୋଇଥାଏ ଏବଂ ଦେଖିବେ କି ତାର ଯେଉଁ ଗଛ ଗୁଡ଼ିକ ସାଧାରଣତଃ ଡେଙ୍ଗା ହୋଇକିନା ହେଇଥିବ ଏବଂ କ୍ୱାଣ୍ଟିଟି ଯେଉଁ ଫ୍ଲାୱାର, ତାର ଯେଉଁ ଯେତେ ଫୁଲର ପରିମାଣ ସାଧାରଣତଃ ଟିକେ କମ୍ ଥାଏ, କିନ୍ତୁ ଫୁଲର ସାଇଜ୍ ଅପେକ୍ଷାକୃତ ବଡ଼ ହୋଇଥାଏ ଆପଣଙ୍କର ଫରାସୀ ଗେଣ୍ଡୁ ଅପେକ୍ଷା। ଆପଣଙ୍କର ଏଇ ଯେଉଁ ଫରାସୀ ଗେଣ୍ଡୁଟି ରହୁଛି, ସେଇଟା ସାଧାରଣତଃ ବୁସି ହେଇକି, ମାନେ ଆପଣଙ୍କର ଗହଳିଆ ହୋଇକିନା ହୋଇଥାଏ ଏବଂ ବହୁତ ପରିମାଣର ଫୁଲ ଫୁଟିଥାଏ, କିନ୍ତୁ ଏହାର ଯେଉଁ ଫୁଲର ଆକାର ସାଧାରଣତଃ ଆଫ୍ରିକୀୟ ଗେଣ୍ଡୁ ଅପେକ୍ଷା କ୍ରମଶଃ ଛୋଟ ହୋଇଥାଏ। ସାଧାରଣତଃ ଆପଣଙ୍କର ଯେଉଁ ଆଫ୍ରିକୀୟ ଗେଣ୍ଡୁର ଯେଉଁ କିସମ ଗୁଡ଼ିକ ରହିଅଛି।
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ: ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁସା ବାସନ୍ତୀ, ପୁସା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ: ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
Butterscotch, honeycomb, happy orange ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ଗେଣ୍ଡୁ ଫୁଲ ପାଇଁ ବିହନ ଭାବରେ ଆମେ ମଞ୍ଜି କିମ୍ବା କଟା କଲମୀ ବ୍ୟବହାର କରିପାରିବା। ମଞ୍ଜିରୁ ଯଦି ଆମେ ଫୁଲ ଚାଷ କରିବା, ତାହେଲେ ପୂର୍ବ ବର୍ଷର ମଞ୍ଜିକୁ ଚାଷୀ ଭାଇମାନେ ଶୁଖାଇ ରଖିଥିବେ, ସେହି ପ୍ରକାର ମଞ୍ଜି ବ୍ୟବହାର କରିବା ଉଚିତ। ଏହି ମଞ୍ଜି ହେକ୍ଟର ପ୍ରତି ପାଖାପାଖି 500ରୁ 750 ଗ୍ରାମ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ମଞ୍ଜି ଯଦି ବିହନ ଭାବରେ ବ୍ୟବହାର କରିବେ, ତେବେ ମଞ୍ଜିକୁ ପୂର୍ବରୁ ବିଶୋଧିତ କରିବା ଉଚିତ। ସେଥିପାଇଁ 1 କେଜି ମଞ୍ଜି ପ୍ରତି ହାରାହାରି 2ରୁ 3 ଗ୍ରାମ କ୍ୟାପ୍ଟାନ୍ କିମ୍ବା ବ୍ୟାଭିଷ୍ଟିନ୍ କିମ୍ବା ଭିଟାଭେକ୍ସ ପାୱାର ସହିତ ଗୋଳାଇ ମଞ୍ଜିକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ତଳିଘରାରେ ପକାଇବା ଉଚିତ। ସେଥିପାଇଁ ଗୋଟିଏ ଭଲ ତଳିଘରାଟିଏ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାର ଲମ୍ବ 3ରୁ 4 ମିଟର ହୋଇଥିବ, ଓସାର 1ରୁ 1.5 ମିଟର ପର୍ଯ୍ୟନ୍ତ ହୋଇଥିବ, ଯାହାର ଉଚ୍ଚତା କି 15ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥିବ। ଏହି ପ୍ରକାରର ତଳି ଘରଟିଏ ପ୍ରସ୍ତୁତ କରି ଏହାକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଏବଂ ଏହି ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ବୁଣିଦେବା ପରେ ସେହି ତଳି ପଟାଳିରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିଶୋଧିତ ହୋଇଥିବା ବିହନକୁ ବୁଣିବା ଆବଶ୍ୟକ। ସେଥିପାଇଁ ପ୍ରାୟ 7ରୁ 10 ସେଣ୍ଟିମିଟର ଧାଡ଼ିରେ ବ୍ୟବଧାନରେ ଯେଉଁ ଧାଡ଼ି ପ୍ରସ୍ତୁତ କରି ସେହି ଧାଡ଼ିରେ 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ବା ମଞ୍ଜି ପକାଇବା ଉଚିତ। ପକାଇବା ପରେ ଶୁଖିଲା ଖତ ଏହା ଉପରେ ବିଞ୍ଚିଦେବା ଏବଂ ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ପାଣି ମଡ଼ାଇବା ଆବଶ୍ୟକ। ଏହା ପ୍ରକାରରେ ତଳି ଆମେ ଯଦି ବୁଣିବା, ତେବେ ତଳି ଗୁଡ଼ିକ ପ୍ରାୟ 8ରୁ 10 ଦିନ ଭିତରେ ବିହନରୁ ଗଜା ପ୍ରସ୍ତୁତ ହୋଇଯିବ। ଏହାପରେ ନଡ଼ାକୁ ବାହାର କରି ସେଥିରେ ଆମେ ଭଲ ଭାବରେ ପାଣି ମଡ଼ାଇବା। ଏହି ପ୍ରକାରରେ ତଳି ଗୁଡ଼ିକ ପାଖାପାଖି 21 ଦିନର ହୋଇଗଲେ ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ମୋହନା ଗ୍ରାମର ଚାଷୀ ରବିନାରାୟଣ ବେହେରା, ସେ ଛେଳି ଓ ମେଣ୍ଢା ପାଳନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛୁ। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏତଦ୍ ବ୍ୟତୀତ ଏହାକୁ ମଧ୍ୟ ଚାଷୀର ଚଳତି ବ୍ୟାଙ୍କ ବୋଲି କୁହାଯାଇଥାଏ, କାରଣ ଚାଷୀ ଭାଇମାନେ ଅଳ୍ପ ଇନପୁଟ୍ ଦେଇ ଛେଳି ପାଳନ କରି ଅଧିକ ଲାଭବାନ ହୋଇପାରିବେ। ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ କିମ୍ବା ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ମଧ୍ୟ ଛେଳି ପାଳନ କରିପାରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ସରପ୍ଲସ୍ ଫ୍ୟାମିଲି ଲେବର ରହିଲା, ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ କରି ଜଣେ ଛେଳି ପାଳନ କରିପାରିବ। ତେଣୁ ପାରମ୍ପରିକ କୃଷି ସହିତ ଛେଳି ପାଳନ କରି ନିହାତି ଭାବରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହେବ। କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଚାଷୀ ଭାଇମାନେ ଛେଳି ପାଳନ ସମୟରେ ଦେଶୀ ଛେଳି ପାଳନ କରିଥାନ୍ତି। ଦେଶୀ ଛେଳିର ଶରୀରର ଓଜନ ବୃଦ୍ଧି କମ୍ ହୋଇଥାଏ ଏବଂ ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମାର୍କେଟ ଉପଯୋଗୀ ଶରୀରର ଓଜନ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ନେଇଥାଏ। ମାର୍କେଟ ଉପଯୋଗୀ ଶରୀରର ଓଜନ ସାଧାରଣତଃ 15ରୁ 20 କିଲୋଗ୍ରାମ ହେଇଥାଏ ଏବଂ ଏହି ଓଜନ ପ୍ରାପ୍ତ କରିବା ପାଇଁ ଦେଶୀ ଛେଳିକୁ ସାଧାରଣତଃ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ, ଯାହାଫଳରେ ଚାଷୀ ଭାଇମାନେ ଅପେକ୍ଷାକୃତ ଭାବରେ କମ୍ ଲାଭବାନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଦେଶୀ ଛେଳି ଅଧିକ ରୋଗାକ୍ରାନ୍ତ ହୋଇଥାଏ। ଏହାର ଜଳବାୟୁ ସହନ ଶକ୍ତି ମଧ୍ୟ ଆପେକ୍ଷିକ ଭାବରେ କମ୍ ହୋଇଥାଏ, ଯାହାଫଳରେ କି ଏହାର ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମଧ୍ୟ ଚାଷୀ ଭାଇମାନଙ୍କର ଲାଭ କମ୍ କରିବାରେ ଅଂଶଗ୍ରହଣ କରିଥାଏ। ଏହି ପରିସ୍ଥିତିରେ ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିପାରିବା। ଆମର ଓଡ଼ିଶାର ଜଳବାୟୁର ପରିସ୍ଥିତି ଯେଉଁଭଳି, ସେହି ପରିସ୍ଥିତିରେ ଖାପ ଖୁଆଇଲା ଭଳିଆ ଗୋଟିଏ ପ୍ରଜାତି ହେଉଛି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ଏହା ସାଧାରଣତଃ ଆମର କଲିକତା ଏବଂ ପଶ୍ଚିମବଙ୍ଗାଲ ଅଞ୍ଚଳରେ ଦେଖାଯାଇଥାଏ। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଛେଳି ଆମର ଝାରସୁଗୁଡ଼ା ଜିଲ୍ଲା ନିକଟସ୍ଥ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ମିଳିପାରିବ। ଏତଦ୍ ବ୍ୟତୀତ ଆମର ସମ୍ବଲପୁର ସ୍ଥିତ ଚିପଲିମାଠାରେ ଅବସ୍ଥିତ ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମରେ ମଧ୍ୟ ପିଓର ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଉପଲବ୍ଧ ହୋଇପାରିବ। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିର ଶରୀରର ରଙ୍ଗ ସାଧାରଣତଃ କଳା ହୋଇଥାଏ। ଏହା ବ୍ୟତୀତ କସରା ଏବଂ ଧଳା ରଙ୍ଗର ଛେଳି ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ବ୍ଲାକ୍ ବେଙ୍ଗଲ ଛେଳି କମ୍ ସମୟରେ ପ୍ରଜନନକ୍ଷମ ହୋଇଥାଏ, ଯାହାକି ସାଧାରଣତଃ 6ରୁ 7 ମାସ ସମୟ ହୋଇଥାଏ, କିନ୍ତୁ ଦେଶୀ ଛେଳି ଅଧିକ ସମୟ ନେଇଥାଏ। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କଲେ କମ୍ ବୟସରେ ଏହା ପ୍ରଜନନକ୍ଷମ ହୋଇ ବର୍ଷକରେ 2 ଗୋଟି ଛୁଆ ମଧ୍ୟ ଜନ୍ମ କରିଥାଏ ଏବଂ ଥରକରେ ଏହା 2ରୁ 3ଟି ଛୁଆ ଜନ୍ମ କରିଥାଏ, ଯାହାଫଳରେ କି ଛେଳିର ଗୋଠ ଶୀଘ୍ର ବୃଦ୍ଧି ହୋଇଥାଏ। ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିବା ପାଇଁ ଚାହିଁଲେ ଗୋଠରେ ଗୋଟିଏ 30 ଗୋଟି ମାଇ ଛେଳି ପାଇଁ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳି ବ୍ୟବହାର କରିପାରିବା ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ଛେଳି ଜନ୍ମ ହେବ, ତାହା ଦେଶୀ ଛେଳି ଅପେକ୍ଷା ଶୀଘ୍ର ପ୍ରଜନନକ୍ଷମ ହେବ ଏବଂ ତା'ର ଉତ୍ପାଦନ କ୍ଷମତା ଅଧିକ ହେବ। ଏହିପରି ଆମେ ପିଢ଼ି ପରେ ପିଢ଼ି ବ୍ଲାକ୍ ବେଙ୍ଗଲ ଛେଳିର ଉପଯୋଗ କରି ଆମେ ସପ୍ତମ କିମ୍ବା ଅଷ୍ଟମ ପିଢ଼ିରେ ପିଓର ବ୍ଲାକ୍ ବେଙ୍ଗଲ ଛେଳି ନିଜର ଗୋଠରେ ପାଇପାରିବା। କିନ୍ତୁ ଏଠାରେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳିକୁ ଗୋଟିଏ ଗୋଠରେ 3 ବର୍ଷ ଯାଏଁ ହିଁ ବ୍ୟବହାର କରିହେବ। 3 ବର୍ଷ ପରେ ଆମେ ଏହାର ଗୋଠ ପରିବର୍ତ୍ତନ କରିବା ଆବଶ୍ୟକ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହି ମଧ୍ୟରୁ ଗୋଟିଏ ହେଲା ନବଜନ୍ମିତ ଛେଳିର ଉପଯୁକ୍ତ ଯତ୍ନ। ନବଜନ୍ମିତ ଛେଳିକୁ ଜନ୍ମର ଅଧଘଣ୍ଟା ମଧ୍ୟରେ କଷା କ୍ଷୀର ପାନ କରାଇବା ଆବଶ୍ୟକ।
କଷ କ୍ଷୀର ପାନ ଦ୍ୱାରା ନବଜନ୍ମିତ ଛେଳି ପରବର୍ତ୍ତୀ ସମୟରେ ଅଧିକ ରୋଗ ପ୍ରତି ସହନଶୀଳ ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଛେଳିଟିଏ ଗର୍ଭଧାରଣ କରୁଛି, ସେତେବେଳେ ଆମେ ତାକୁ ଅଳ୍ପ ପରିମାଣରେ ଦାନା ଦେବା ଆବଶ୍ୟକ, ଯେପରିକି 150ରୁ 250 ଗ୍ରାମ ଦାନା ପ୍ରତି ଛେଳି ପ୍ରତି ଦେବା ଆବଶ୍ୟକ, ଯାହାଫଳରେ କି ତାହାର ନିଜର ଶରୀରର ଓଜନ ବୃଦ୍ଧି ହେବା ସହିତ ସିଏ ସୁସ୍ଥ ଛେଳି ଛୁଆ ଜନ୍ମ କରିଥାଏ। ଏତଦ୍ ବ୍ୟତୀତ ଆଉ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ହେଉଛି ଉପଯୁକ୍ତ ରୋଗ ପରିଚାଳନାର ଦିଗ। ଆମେ ଠିକ୍ ସମୟରେ ଛେଳିମାନଙ୍କୁ ଟୀକାକରଣ କରାଇବା ଆବଶ୍ୟକ। ଛେଳିମାନଙ୍କୁ ସାଧାରଣତଃ ଫାଟୁଆ ରୋଗ, ଏଣ୍ଟେରୋଟକ୍ସିମିଆ ଏବଂ ଛେଳି ପକ୍ସ ବା ଗୋଟ୍ ପକ୍ସ ରୋଗ ର ଟୀକାକରଣ କରିବା ଆବଶ୍ୟକ। ବର୍ଷକୁ ଥରେ ଲେଖା ଏହି ଟୀକା ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଉପଯୁକ୍ତ ସମୟରେ ଛେଳିର କୃମିନାଶନ ମଧ୍ୟ କରିବା ଆବଶ୍ୟକ। ବର୍ଷକୁ ପ୍ରତି 3ରୁ 4 ମାସ ସମୟ ଅନ୍ତରାଳରେ ଆମେ ଛେଳିର ଝାଡ଼ା ପରୀକ୍ଷା କରି ଉପଯୁକ୍ତ ଔଷଧ ତାହାକୁ ଦେଇ ତାହାକୁ କୃମିମୁକ୍ତ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।